ଆମେ ଏବେ ପହଞ୍ଚିଛୁ ମାଲକାନଗିରିର ଖଇରପୁଟ ବ୍ଲକର ବାଣ୍ଡିଗୁଡ଼ା ଗ୍ରାମ ପଞ୍ଚାୟତରେ, ବଣ୍ଡାଘାଟିର ବାଣ୍ଡିଗୁଡ଼ା ଗ୍ରାମ ପଞ୍ଚାୟତରେ। ଆସନ୍ତୁ ପଚାରି ବୁଝିବା ଯେ ବିକାଶ ଏଠି କିଭଳି ଭାବରେ ହେଇଛି। ବିକାଶ ନାଁରେ ନା ହେଇଛି ହରିଲୁଟ, ନା ହେଇଛି ଅଗ୍ରଗତି, ନା ଏଠି ବିକାଶ ନାଁରେ ହେଇଛି ପ୍ରହସନ। ଆସନ୍ତୁ ପଚାରି ବୁଝିବା ଯେ ଏଇମାନେ ପୁରୁଣା ଜନଜାତିର ଲୋକ, ଏଠି ଆମେ 5000 ଫୁଟ ଉର୍ଦ୍ଧ୍ୱରେ ଅଛୁ, ସେମାନଙ୍କର କ'ଣ ବିକାଶ ଘଟିଛି। ଆସନ୍ତୁ ସେମାନଙ୍କୁ ପଚାରି ବୁଝିବା ଆଉ ବୁଝିବା ଯେ ଆକ୍ଚୁଆଲି ସେମାନେ ଏଥର ଭୋଟ ଦେବେ କି ନା ନାହିଁ, ଯଦି ଦେବେ କାହାକୁ ଦେବେ, ଭୋଟ ନାଁରେ ସେମାନଙ୍କୁ କେମିତି ପ୍ରଲୋଭିତ କରାଯାଇଛି। ଅଞ୍ଚଳରୁ ପହଞ୍ଚିଥିଲେ ଦିଲ୍ଲୀ, ଭୁବନେଶ୍ୱରରୁ ଫ୍ଲାଇଟ୍ ମାଧ୍ୟମରେ ଯାଇଥିଲେ ଆଉ ପହଞ୍ଚିଥିଲେ ଦିଲ୍ଲୀ। ନରେନ୍ଦ୍ର ମୋଦିଙ୍କ ସାଙ୍ଗରେ ଏମାନେ ମଧ୍ୟ ଫଟୋ ଉଠେଇଛନ୍ତି। ତାଙ୍କ ସାଙ୍ଗରେ ଯେଉଁମାନେ ଯାଇଥିଲେ ସେମାନେ ମଧ୍ୟ ବଣ୍ଡାଘାଟି ବିଷୟରେ ପ୍ରେଜେଣ୍ଟ କରିଛନ୍ତି ବା ଜଣାଇଛନ୍ତି ନରେନ୍ଦ୍ର ମୋଦିଙ୍କୁ ଯେ ଏଠି କେମିତି ଚାଲିଛି, ମାଳି କେମିତି ପିନ୍ଧୁଛନ୍ତି, ତାଙ୍କର ଜମିବାଡ଼ି ନାହିଁ, ଏଟା ଅନୁନ୍ନତ ଅଞ୍ଚଳ, ଏ ଅଞ୍ଚଳ କେମିତି ବିକାଶ ହେବ, ଏ କଥା ମଧ୍ୟ କହିଛନ୍ତି। ତାଙ୍କ ସ୍ୱାମୀ ମଧ୍ୟ ଯାଇଥିଲେ। ମା, ଆପଣ ଯେଉଁ ଯାଇଥିଲେ ମେମ୍ବର, ତାଙ୍କ ନାଁ କ'ଣ?
ଡବ୍ଲୁ ସିସା।
ଡବ୍ଲୁ ସିସା।
ଡବ୍ଲୁ ସିସା ସାର୍।
ଆଚ୍ଛା, ଡବ୍ଲୁ ସିସା ଯାଇଥିଲେ, ସେ କଥା ହେଇ ସେ ବୁଝିପାରିଲେ କିଛି?
ନାଇଁ, ସେ ବୁଝିପାରିବ ନାହିଁ ସାର୍। ସେମାନେ ଭାଷା ଅଲଗା ଭାଷା କହିଥିଲେ, ଆମେ ଓଡ଼ିଆ ଭାଷା କହିପାରିବୁ କି ସାର୍? ଶୁଣି ସେ ଆମର ସାର୍ ବୁଝିଥିବ, ସେଇଟା ବୁଝାଇଥିଲେ ସେ ଗଣ୍ଡ ସାର୍। ସାର୍, ବେଶୀ ଅସୁବିଧା ମା ମାନଙ୍କୁ ଏବେ ଭତ୍ତା ପଇସା ବି କରୁଛନ୍ତି। ବ୍ୟାଙ୍କରେ କରୁଛନ୍ତି ଯେ ମା ଖାର 5 ମାସ ରହିଛନ୍ତି, ଖାର 3 ମାସ ରହିଛନ୍ତି, ବେଶୀ ଅସୁବିଧା ହେଇଯାଉଛି। ବେଶୀ ଅସୁବିଧା ହେଇଯାଉଛି, ମା ମାନେ ପାଇପାରୁନାହାନ୍ତି। କେତେ ବୁଢ଼ୀ ବୁଢ଼ୀ ମା ମାନେ ପାଇପାରୁନାହାନ୍ତି। ଗାଡ଼ି ଉପରେ ଗାଡ଼ି ଖର୍ଚ୍ଚ କରିଯିବ 50 ଟଙ୍କା ବାଟ, ସେଠି ନ ମିଳିଲେ କାକରତି କରି 50 ଟଙ୍କାରୁ ବି ଫେରି ଆସନ୍ତି। ହେଲେ ଅସୁବିଧା ଏବେ କରାଗଲେ ସାର୍ ଟିକେ ଚାହିଁବେ ମୁଦୁଲିପାଡ଼ାର ବ୍ୟାଙ୍କ କରିଦେଲେ ଆମକୁ ସୁବିଧା ହେଇଥାନ୍ତା, ସୁବିଧା ହେଇଥାନ୍ତା। ଆମକୁ ବେଶୀ ଅସୁବିଧା ହେଇଛନ୍ତି ଖଇରପୁଟ ବ୍ଲକ ଯିବା ପାଇଁ।
ବ୍ଲକ ଯିବା ପାଇଁ ବହୁତ ଅସୁବିଧା ହେଉଛି।
ବହୁତ ଅସୁବିଧା।
ଆପଣମାନେ ଚାହୁଁଛନ୍ତି ଯେ ଏଇଠି ଗୋଟେ ବ୍ୟାଙ୍କଟେ ହେଲେ ପଇସା ଏଇଠି ଦେଇଦେଲେ ଆପଣଙ୍କୁ ସୁବିଧା ହବ।
ବ୍ୟାଙ୍କ ହେଲେ ଆଉ ସୁବିଧା ହବ।
ଆପଣ 50 ଟଙ୍କା ଖର୍ଚ୍ଚ କରିକି ଏତେ ବାଟ ଯିବେ ନାହିଁ।
ଏତେ ବାଟ ଯିବାର 50, ଆଇବାର 50, ବେଶୀ ବାଧି ଯାଉଛି ସାର୍। ମା ମାନଙ୍କୁ ତ ସେତିକି ଟଙ୍କା ପଇସା ବି ନାହିଁ ନା, ବେଶୀ ଗରିବ ଲୋକ। ଦେଖ, ଆମର ଡଙ୍ଗର ପାହାଡ଼ ଏରିଆ, ପାହାଡ଼ ଏରିଆ, ପର୍ବତ ଏରିଆ, ଡଙ୍ଗର ଚାଷ କଲେ କିଛି ଅଞ୍ଚଳ ହେଇପାରୁନାହାନ୍ତି। ଆମର ଟଙ୍କା କିଆ ଚାଉଳ ନାଇଲେ ମା ମାନେ ବଞ୍ଚି ପାରିବେ ନାହିଁ, ସବୁ ବଞ୍ଚି ପାରିବେ ନାହିଁ, ଗରିବ ହେଇଯାଏ। ଏବେ ଟଙ୍କା କିଆ ଚାଉଳ ମିଳୁଛି ବୋଲି ଟିକେ ପାଇଛନ୍ତି। ଆଉ ପେନସନ୍ ପଇସା 500 ଟଙ୍କା ଦେଲେନି ସାର୍, ବ୍ୟାଙ୍କରେ ଯାଇ ଅପ୍ ଟୁ ଡେଟ୍ ବି କରୁନାହାନ୍ତି।
ଆଚ୍ଛା ମା, ଆପଣ ଯୋଉ ଯାଇଥିଲେ ସେଠି, ଆପଣ ଜାଣିଥିଲେ ସେ ଦେଶର ପ୍ରଧାନମନ୍ତ୍ରୀ ବୋଲି?
ଯାଇ ତ ଶୁଣିଥିଲୁ ସାର୍, ଯାଇ ସମସ୍ତଙ୍କ ଜଣେଇବେ ନା। ତାଙ୍କର ଘରେ ଘରେ ଯାଇକରି ଗୁରୁ ଗୁରୁ ହେଇକରି ଫଟୋ କାଟୁଛୁ।
ଖାଲି ଫଟୋ
ଫଟୋ ଆସିଲେ।
ଫଟୋ କାଟିକି ଖାଲି
15 ଦିନ ନା କେତେ, 15 ଦିନ ଥିଲୁ ସାର୍ ସେଠି।
15 ଦିନ?
ଏଇ ସେଠି ଏ କରୁଥିଲା।
କଣ ଖାଉଥିଲେ ପିଉଥିଲେ ସେଠି?
ସେଠୁ ଖାଇବାକୁ ଦେବେ ନା କି ସାର୍, କେତେ ଦେଉଥିଲା ନା।
କଣ କଣ ଦଉଥିଲେ?
ସେ କେତେ ମାଂସ ଖାଇବାଟା ସାର୍ ବେଶୀ ଥିଲା, କେ ପନ ଖାଇବାଟା।
ସାଙ୍ଗରେ ଯେ ମେମ୍ବର ଯାଇଥିଲେ, ସେ ତ ସନ୍ଧ୍ୟା ହେଲେ ଟିକେ ପିଆ ପିଇ ଖୋଜିଥିବେ ସେଠି।
ନାଇଁ ସାର୍, ଆମେ ଖୋଜିବାକୁ ତ ଆମେ ମିଳିଲେ ସେତେ ଆମର ଡହର ବେଶୀ ପିଆ ପିଇଟା ନାହିଁ।
ତମେ ଏଠି କହିଲନି ଆମ ଲୋକ କେମିତି ସୁଧାରିବେ, ଏଠି ପିଆ ପିଇ କରିବେନି, କହିଥିଲ ଏଠି ସେଠି?
ନାଇଁ।
କିଛି କହିଲନି ସେ ବିଷୟରେ? କହିଥାନ୍ତ ସିନା, ଆମ ଲୋକ କେମିତି ସୁଧୁରିବେ ଆଉ ଏଠି ନିଶା ପାଣି
ପାଠ ପଢ଼ିଲେ ପାଠ ପଢ଼ିଲେ ପାଠ ପଢ଼ ପିଲାମାନେ ବି ଅସୁବିଧା ରହିଛନ୍ତି କି ଦଶମ ପେଲେଇଛନ୍ତି, ସେ ଯିଏ +2ରେ ସାରୁଛନ୍ତି, ଯିଏ ଦଶମରେ ସାରୁଛନ୍ତି, ସେମାନେ ଏଇଠି କାମ ଦାମ କିଛି ବ୍ୟସ୍ତ କରୁନାହାନ୍ତି ସାର୍। ବେଶୀ ଅସୁବିଧାରେ ରହିଛନ୍ତି ସେ ମା ପିଲାମାନେ, ବେଶୀ ଅସୁବିଧାରେ ରହିଛନ୍ତି। ମୋର ଏତିକି କହିବାଟା ବି ସାର୍, ଆଉ କହିପାରିବିନି।
ନା ନା, ବହୁତ ଆପଣ କହିଛନ୍ତି, ଆପଣଙ୍କର ଯାହା ମତ ଥିଲା ତା
ମାନଙ୍କୁ ବି ସାର୍, ଆମର ଗାଡ଼ିରୁ ଲୁଣ ଆଣିଥିଲୁ, ଲୁଣ ଆଣିଥିଲୁ, ସେ ଲୋକ ବି ଠିକ୍ କର ବୋଲି ନେଲା, ସେ ଅସୁବିଧା କରୁଛନ୍ତି। ଆମର ଗ୍ରୁପ୍ ମା ମାନଙ୍କୁ ଲୋନ୍ କରୁଛନ୍ତି, ଆମର ବ୍ୟାଙ୍କ 15,000 କରୁଛନ୍ତି, ଆମେ କେଉଁଠି ପାଇ ଦେଇପାରିବୁ ସାର୍ ସେତିକି? ଆମର ତ କିଛି କାମ ନାହିଁ। ସେ ନେଇକିନା ସେ ଲୋକ ବି ଏ ମେଣ୍ଟେନ୍ କରିବେ ବୋଲି ନେଇକରି ଛାଡ଼ିଦେଲା, ସେ ମରିଗଲା। ସେ ମରିଗଲା ପରେ ଆମର ନିଜର ପାସବୁକ୍ ବି ଲକ୍ କରିଦେଇଛନ୍ତି।
ଏଠି ଆପଣ ମାନଙ୍କର ଗ୍ରୁପ ବି ଚାଲୁନି?
17 ଜଣ। ଗ୍ରୁପ ଚାଲୁନି, ବନ୍ଦ ହେଇଯାଉଛି।
ଋଣ ରହିଯାଇଛି।
ଋଣ ରହିଯାଇଛି।
ଆପଣ ମାନଙ୍କୁ ବ୍ୟାଙ୍କ ବାଲା ଆସିକି କହୁଛନ୍ତି ଆମ ଋଣ କାହିଁକି ଦଉନାହାନ୍ତି ଆପଣ?
କହୁଛନ୍ତି ଯେ ନିଜର ପର୍ସନାଲ ପାସବୁକଟା ଲକ୍ କରିଦେଇଛନ୍ତି।
ଆପଣଙ୍କ ପର୍ସନାଲ ପାସବୁକଟା ସେ ଲକ୍ ଆପଣ କେତେ ପାଠ ପଢିଛନ୍ତି?
ଲକ୍ କରିଛନ୍ତି। ମୁଁ ଆଉ ପାଠ ପଢ଼ିନି ସାର୍, ଖାଲି ମୁଁ ଟିକେ ଓଡ଼ିଆ ଏକା ଶିଖିଛି।
ଓଡ଼ିଆ ଏକା ଶିଖି। ଆପଣ ତା ଭିତରେ କହିଦଉଛନ୍ତି ମଝିରେ ମଝିରେ ପର୍ସନାଲ ପର୍ସନାଲ ଇଂଲିଶ କହିଦଉଛନ୍ତି, ବୁଝିପାରୁଛନ୍ତି?
ମୋର ଝିଅମାନେ ପାଠ ପଢୁଛନ୍ତି ସାର୍।
ଆଉ ଝିଅମାନେ ଆପଣଙ୍କୁ କହିଦେଇଛନ୍ତି?
ଏ ଟିକେ ଟିକେ ବୁଲି ବୁଲି କରି ସବୁଆଡ଼େ ବୁଲି ବୁଲି କରି ଟିକେ ଓଡ଼ିଆ ଶିଖିଛି।
କୋଉଠି ବୁଲୁଛନ୍ତି ଆପଣ?
ଦିଲ୍ଲୀ ଯାଇଥିଲି, ଭୁବନେଶ୍ୱର ଯାଇଥିଲି, ସବୁ ଆମର ତରଫରୁ ମେଲାକୁ ବି ଯାଇକରି ରହିବି। ଦିଲ୍ଲୀ ବି ମେଲାକୁ ଯାଇଥିଲି, ଆମର ୱାଇଲେମ୍ ତରଫରୁ ନେଇଥିଲା, ଝାଡ଼ୁ ନେଇଥିଲୁ। ସେଠି ଶିଖି ଶିଖି ଟିକେ ଟିକେ ଶିଖିଛି ସାର୍। ଦୟା ଧର୍ମ କରନ୍ତୁ ସାର୍, ସେ ଆମର ପର୍ସନାଲ ଖାତା ଯାକ ଲକ୍ କରୁଛନ୍ତି, ସେଟା ବି ସେ ଚେଷ୍ଟା କରିବ ଟିକେ।
ହେଲେ ଆମେ ଉନ୍ନତି ହେଇପାରିବୁ, ନହେଲେ ଆମେ ଅସୁବିଧାରେ ରହିଯିବୁ ନା, ଗରିବ ଲୋକଟା।
ଆପଣମାନେ ଯାହା ଶୁଣୁଥିଲେ, ଯାହା ଦେଖୁଥିଲେ, ୟାଙ୍କୁ ଦିଲ୍ଲୀ ପର୍ଯ୍ୟନ୍ତ ଡକା ହେଇଛି, ଭୁବନେଶ୍ୱର ମଧ୍ୟ ଡକାଯାଉଛି, ସମସ୍ତ ଜାଗାକୁ ଡକା ହେଉଛି କେବଳ ତାଙ୍କୁ ଦେଖାଇବା ପାଇଁ। ତାଙ୍କର ବିକାଶ ପାଇଁ କେହି ଜଣେ ଚିନ୍ତା ମଧ୍ୟ କରୁନାହିଁ। ତେଣୁ ତାଙ୍କ ପାଖରେ କେହି ପହଞ୍ଚୁନାହିଁ, ତାଙ୍କୁ କେହି ବୁଝାଉନାହିଁ, ବିକାଶ କେମିତି ଘଟିବ ତାଙ୍କ କଥା ମଧ୍ୟ କେହି ଚିନ୍ତା ମଧ୍ୟ କରୁନାହାନ୍ତି। ଖାଲି ସେମାନଙ୍କୁ ଡକାଉଛନ୍ତି ଭୁବନେଶ୍ୱର, ଦିଲ୍ଲୀ, ବମ୍ବେ, ଏମିତି ସେମାନଙ୍କୁ ଡକାଉଛନ୍ତି। ଡକେଇ ସେମାନଙ୍କୁ ବିଭିନ୍ନ ପ୍ରଦର୍ଶନୀରେ ଦେଖାଯାଉଛି ଯେ ଏଠି କେମିତି ଏମାନେ ବଞ୍ଚିଛନ୍ତି। ମାତ୍ର କେମିତି ବିକାଶ ହେଇପାରିବ ତା ମଧ୍ୟ କେହି ଚିନ୍ତା କରୁନାହାନ୍ତି, ନା ପ୍ରଶାସନିକ ସ୍ତରରେ ନା ରାଜନୈତିକ ସ୍ତରରେ। କେବଳ ଭୋଟ ବେଳେ ଆସିକି ପହଞ୍ଚି ଯାଉଛନ୍ତି, ଆସିକି ଭୋଟ ମାଗି ନେଉଛନ୍ତି। ଭୋଟ ପରେ ବିକାଶର କଥା ଭୋଟ ବେଳେ କହୁଛନ୍ତି, ଆଉ ଭୋଟ ସରିଗଲା ପରେ ଆଙ୍କ କଥା ନ କହିବା ଭଲ। ଯେମିତି ପୂର୍ବ ଅବସ୍ଥାରେ ଥିଲେ ସେମିତି ରହୁଛନ୍ତି। 5000 ଫୁଟ ଉପରେ ଯେମିତି ଆଜି ଅଛନ୍ତି, ପୂର୍ବ ଦିନ ମଧ୍ୟ ସେମିତି ରହୁଥିଲେ। ବିକାଶ ନାଁରେ ଅଳ୍ପ କିଛି ବିକାଶ ହେଇଛି, ଆକୁ ମଧ୍ୟ ଆମେ ଏଡ଼େଇ ଦେଇ ଯାଇପାରିବା ନାହିଁ ଏ କଥାକୁ। କିନ୍ତୁ ବିକାଶର ଯେଉଁ ଧାରା ଭିତରେ ଏଠି ଆଗେଇବା କଥା, ଯେତିକି ଏଠି ଟଙ୍କା ଆସୁଛି ସରକାର ତରଫରୁ, ଯେତିକି ଯାହା ଯୋଜନା ଅଛି, NGO ମାନେ ଆସୁଛନ୍ତି, ସଠିକ୍ ମାତ୍ରାରେ ଏଠି ଉପଯୋଗ ହେଇପାରୁନାହିଁ। ତେଣୁ ଆପଣମାନେ କୁହନ୍ତୁ, ଏଠି ବିକାଶ ହେଉଛି ନା ବିନାଶ ହେଉଛି? ଏଠି ପ୍ରଗତି ହେଇଛି ନା ପ୍ରହସନ ହେଇଛି? ଇଏ ସମସ୍ତ ମତ ଆପଣମାନଙ୍କର। ଆଉ ଏମାନେ ମତ ସାବ୍ୟସ୍ତ କ'ଣ କରୁଛନ୍ତି ତାହା ମଧ୍ୟ ଆଗାମୀ ଦିନରେ ଜଣାପଡ଼ିବ ଭୋଟିଂ ପରେ। ଭୋଟିଂ ବାହାନାରେ ଏମାନଙ୍କୁ କେଉଁ ହିସାବରେ ଲୁଟ୍ କଲା ଭଳିଆଙ୍କ ମାନସିକ ସ୍ତରକୁ ଲୁଟ୍ କରାଯାଉଛି, ତାହା ମଧ୍ୟ ଆପଣମାନେ ଆଗାମୀ ଦିନରେ ଜାଣିପାରିବେ।
ଲକ୍ଷ୍ମା ସିସା।
ଆଉ ତମକୁ ଚାଉଳ ଚୁଲା ସବୁ ମିଳିଲାନି, ଟଙ୍କା ପଇସା?
ସବୁ ଡାବୁ ମିଲାବେ ବୁଢ଼ୀ ପଇସା ଏବେ ନ ଦେଲା ବୋଲାନି, 2 ମାସ ହେଇଗଲାନି ନ ଦେଲାନି। ଆମେ ନ ଦେଲା କେମିତି?
ଅଛି ଗାଁ?
ଆମେ ବାଣ୍ଡିଗୁଡ଼ାର ଲୋକ। ଏ କାମ ବୁଢ଼ୀ ଲୋକ କାମ ନ କଲ ନ ତୁଇ ବୁଢ଼ୀ ହୋଇ ଲାଗାଲି ବୋଲଛୁ।
ଆଶା ଦିଦି ମାନେ ଆଇଲାନି କି ନାଇଁ ଏଠି?
ଆସେ ଦିଦି ଆସେ।
ଆସେ। ଆଉ ଏ ବର୍ଷ ଏସୁ ଭୋଟ କାହାକେ ଦେଇସା?
କି ଜାନେ କୋନି ବଡ଼ଗା ଯାଇସୁବେ କି।
ତୁମେ ଦେବା ଲୋକ କି ନାଇଁ? ଫୁଲ କେ, ହାତ କେ, ଶଙ୍ଖ କେ, କାକେ ଦେଇସା?
କି ଜାନେ, ଆମେ ବୁଢ଼ୀ ଲୋକ କେମିତି ଯାଇସୁ? ଡାଙ୍ଗଡ଼ି ପୁଇଲା ହୋଇ ଯାଇସୁବେ କି।
ଭୋଟ ଦେଇସା?
ଭୋଟ ଦେଇସିବେ ନଇଲେ ଆରେ ସେ ତୋକେ ଦେଇସିବେ। ଭୋଟ ଦେଲେ ସେନା ଦେ, ମୁଇଁ ସୁସାଇ କେମିତି ଦେଇସି?
Bang tayaning Sandra potan do sitaba.
ଏବେ ନା ତୁଇ ନାଇଁ ବୁଢ଼ୀ ମା ବୋଲାନି, ଆମେ ବୁଢ଼ୀ ପଇସା କେମିତି ମରବୁ ବେ? ଆମେ ଜି ନାଇଁ ଫୁ ନାଇଁ।
ବୁଢୀ ପଇସା ଦିଅତ ନାଇଁ? 2 ମାସ ହେଇଲାନି କେତେ?
2 ମାସ ହେଇଗଲାନି।
ସରପଞ୍ଚ ଜାଣିଲା ଅଛି?
ସରପଞ୍ଚ ଦେଲ ବୋଲେ ନିସଲା ନେ ନାଇଁ ତୋକେ ନା ନା ନାଇଁ ବୋଲସା। ଓଇ ଆମେ ସେମିତି କହିଲା ବାବୁ, କେମିତି ମରବୁ ବେ, କେମିତି ନାଇଁ ବେ? ଆମେ ଜି ନଇଲାର ଲୋକ ଫୁ ନଇଲାର ଲୋକ ଆମେ।
Oi ka oba oba ere bira ning okre jairai sansa abam taning sa masek nai পয়সা নাই মাসে কর নো মিলা।
ଉନ୍ନତି କାମ ତ ଏମିତି ଚାଲିଛି, ଏମିତି କିଏ କରୁଛନ୍ତି କିଏ ନାହିଁ, ଆମେ ତ ସେଇଟା ଏ ବିଷୟରେ ଆମେ ଏତେ ତ କହିପାରିବୁ ନାହିଁ। ଲୋକ କହୁଛନ୍ତି ଏଇଟା କରିବ ସେଟା କରିବ ବୋଲିକରି ଆମକୁ କହୁଛନ୍ତି। କହିଲା ପରେ ଭୋଟ ଦେଲା ପରେ ନବୀନ ପଟ୍ଟନାୟକର ଏକା ନବୀନର ବିଜୁ ଜନତା ଦଳ ସେଟା ଟିକେ ଆମକୁ ସମସ୍ତେ କହୁଛନ୍ତି ଯେ ତାଙ୍କେ ବୋଲିକରି ତାଙ୍କେ କହୁଛନ୍ତି, ତାଙ୍କେ ସାହାଯ୍ୟ ଦେଇଛି ବୋଲିକରି ତାଙ୍କେ ଏକା କହୁଛନ୍ତି। ଇନ୍ଦିରାବାସ କେତେ ଲୋକ ପାଇଛନ୍ତି, ତାପରେ ପାଇଲା ପରେ ବି କାମ ସକ୍ସେସ୍ ହେଉନାହିଁ ଏଠି, ସକ୍ସେସ୍ କାମ ନାହିଁ।
ଗାଁରେ ଆଉ କ'ଣ କ'ଣ ସବୁ ଅସୁବିଧା ରହିଛି?
ପାଣି ପାଇପ୍, ପାଣି ଦରକାର ଆମକୁ, ବନ୍ଦ ନାହିଁ। ତାପରେ ବନ୍ଧ ଦରକାର, ପାଣି ପାଇପ୍ ସବୁ ଆମ ଫିଲିପି ତରଫରୁ କାମ ଚାଲୁଛି, ହେଲେ ଏବେ ଯାଏଁ ଟାଙ୍କି ବସିଲା, ତାପରେ କାମ ଏବେ ଯାଏଁ ପାଣି ସପ୍ଲାଏ ହେଉନାହିଁ ଏବେ ଯାଏଁ। ସେ ଯେଟା ମାଲା ଆମର ଇଏ ସେ ଭୋଟ ପଡ଼ାଇବେ, ଭୋଟ ପାଇଲା ପରେ ଲୋକ କହିବେ, ସେ ଗେଟ୍ ବାଲା କହିବେ ଆସିକରି କହିଲା ପରେ ଏଠି ମାର ସେଠି ମାର କହିବେ। ଏମାନେ ନ ଜାଣିକରି ଯେଉଁଠି ହେଲେ ମାରିଲା ପରେ ଆକା ତା ବାହାରିବା ଯାଏଁ ଯେଉଁଠି ହଉ ଯେଉଁଠି ହଉ ମାରିକରି ପଳେଇ ଆସିବେ। ସେ ଥିବ ସାର୍, ଏଜେଣ୍ଟ ଭିତରେ ଥିବ ନା, ସେ ବୋଲେ ସେ ଟୀକା ମାରିକରି ପଳେଇ ଆସିଲେ ସେଇଟା ଆମେ ଜାଣିବୁ। ଆମେ ଜାଣିଲା ପରେ ଆମେ ତ ଏଜେଣ୍ଟ ବାଲା ଥିବୁ ନା, ଏଜେଣ୍ଟ ଆମେ ଜାଣିଲା ପରେ ଆମେ ପାଠ ଟିକେ ପାଠ ସାଠ ପଢ଼ିଲା ପରେ ଆମେ ଜାଣିଛୁ। ଏ ମା ବୁଢ଼ୀ ମା ମାନେ ତ ବୁଢ଼ୀ ମା ହଉ କି ବାପା ମାନେ ହଉ, ଏମାନେ ଯାଇକରି ଭିତରେ ଯାଇକରି ବାରବା ଯାଏଁ ସେଠି ମାରିକରି ବାରବା ଯାଏଁ ଯେଉଁଠି ମାରିବ ସେ ମାରିଲ ବୋଲେ ଯୋଉଟା ହେଲେ ମାରିକିରି ପଳାଇ ଆସିବେ। ସେମିତି ନାହିଁ, ସେ ଇଏ ନା ଇଏ ସେ ସାଉଣ୍ଡ ଗୋଟେ ହବ ନା କି ମାରିଲା ପରେ ସେ ଶବ୍ଦ ହବ।
ଯୋଉ ଶବ୍ଦ ହବ। ଶବ୍ଦ ହେଲା ପରେ ଠିକ ମରା ହେଲା ବୋଲି ମାନେ ଜାଣିବେ।
ହଁ, ଜାଣିବେ। ତାଙ୍କେ ଥିବ ସାର୍ ସେଠି। ଏମଏଲ ତ ଏବେ ନାଇଁ ସାର୍। ସେ ପୁରୁଣା ଆମର ଡମରୁସିଆ ଥିଲା, ସେ 2 ଦିନ 3 ଦିନ ଆସିଥିଲା, ତାଙ୍କେ ଆସୁନାହାନ୍ତି।
ଆଉ କେହି ଆସୁନାହାନ୍ତି ଏଠି?
ସେ ଏମଏଲ ଫେମେଲ ଆମେ ଜାଣୁ ନାହିଁ, କିଛି ନାହିଁ, ଜାଣୁ ନାହିଁ।
ଜିଲ୍ଲା ପରିଷଦ?
ଆମେ ଆସିଲେ ତ ସାର୍, ଆମେ ସେ ଚିହ୍ନା ପର୍ସନ ହେଲେ ତ ଆମେ ଜାଣିବୁ ସାର୍। ସେ ବିଘ୍ନ ଗୋଟେ ଥିଲା ସେ।
ଟାୱାର ଆସୁଛି?
ଟାୱାର ଏଠି ନାହିଁ, ଏଠି ଜିଓ ଏଠି ଧରିବ।
ଜିଓ ଏଠି ଧରୁଛି?
ସମସ୍ତେ +2 +3 ପଢ଼ବା ପିଲା ଏଠି ବେଶୀ ଅଛନ୍ତି ସାର୍।
ବେଶୀ ଅଛନ୍ତି। ଆଚ୍ଛା, ଯୋଉ କରେଣ୍ଟ ଏଠି ରହୁଛି?
କରେଣ୍ଟ ତ ଅଛି ସାର୍, ଏଠି ସବୁ କରେଣ୍ଟ।
ଜଳୁଛି?
ଜଳୁଛି।
ତମେ ଇଲେକ୍ଟ୍ରିକ ବିଲ୍ ଦଉଛ?
ଦେଉଛୁ ସାର୍।
ଦଉଛ ନା?
ଦେଉଛୁ।
ଆଜ୍ଞା, ସେ କରେଣ୍ଟ ବର୍ଷା ଦିନ ପଳେଇଗଲେ ଆସୁଛି?
କେତେବେଳେ ଆସୁଛି, କେତେବେଳେ ନାହିଁ ସାର୍, ଗ୍ୟାରେଣ୍ଟି ନାହିଁ ସେଇଟା।
କେତେବେଳେ ଆସୁଛି, କେତେବେଳେ?
କେତେବେଳେ ନାହିଁ।
ଆଚ୍ଛା, ଆମେ ଦେଖୁଛୁ ଏଠି ଯୋଉ ସ୍କୁଲ ଘର ଅଛି, ଇଏ ଅଛି, ଏ ସେତେ ବିଶେଷ ଡେଭଲପମେଣ୍ଟ କିଛି ହେଇନି ଏଠି।
କିଛି ନାହିଁ। ଆମ ଡେଭଲପମେଣ୍ଟ ବୋଲେ କ'ଣଟା ସାର୍, ସେଇଟା ଆମର ପାଣି ପାଇଁ ଏକା ଟିକେ ଅସୁବିଧା।
ପାଣି?
ପାଣି ପାଇଁ।
ପାଣି ପାଇଁ ପୁରା ଅସୁବିଧା।
ଅସୁବିଧା।
ପାଣି କଥା ତମେ କାହାକୁ କହିଲଣି? ସରପଞ୍ଚକୁ କହିଲଣି?
ଆମର ଓପିଲିପି ଅଛି, ଓପିଲିପି ଏଇଠି କିଛି କାମ ଦେଉନାହିଁ। ସିଆରପି ବୋଲେ ସେ ସବୁ ବୁଝୁଛି, ସେ କାମ କରୁଛି, ସେ ସବୁ ବୁଝୁଛି।
କଣ କାମ କରୁଛନ୍ତି ଓପିଲିପିରେ?
ଓପିଲିପି ସେ ଆମର ଇଏ ବିହନ ପିଅନ, ସେଟା ଆମର ଗଛ ପଛ ବାଲିଆ ଇଏ ଖାଜୁ, ତାପରେ ଆମର ଇଏ ନଡ଼ିଆ, ଯେଉଁଟା ହେଲେ ଯେଉଁଟା ସେଟା ଆମେ କଲେ ସେଟା ଦେଉଛି ଆଉ।
ନିର୍ବାଚନ କ'ଣ, କେମିତି ହୁଏ, ନିର୍ବାଚନର ପ୍ରସ୍ତୁତି, ତ୍ରିସ୍ତରୀୟ ନିର୍ବାଚନ କ'ଣ ଓ ତାର ପ୍ରସ୍ତୁତି କିପରି ହୁଏ, ଏ ବଣ୍ଡା ଲୋକଙ୍କୁ ଜଣା ନାହିଁ। କିନ୍ତୁ ଏତିକି ଜଣାଅଛି, କେହି ଜଣେ ବ୍ୟକ୍ତି ଆସି କୁହନ୍ତି ଯେ ଏଇ ଚିହ୍ନରେ ଭୋଟ ଦେବ। ତାହା ମଧ୍ୟ ତାଙ୍କୁ ଜଣା ନାହିଁ ଯେ କେଉଁ ଚିହ୍ନରେ ଏବେ ଶାସକ ଦଳ ଅଛି ଆଉ କାହାକୁ ଦିଆଯାଇପାରିବ ଭୋଟ କିମ୍ବା ତାଙ୍କର ମତ ସେ କେମିତି ସାବ୍ୟସ୍ତ କରିବେ। ଏଠି ଲାଗୁଛି କେହି ଜଣେ ଆସି ତାଙ୍କୁ ପ୍ରବର୍ତ୍ତାଏ ଆଉ କୁହେ, ଏଇ ଚିହ୍ନରେ ଭୋଟ ଦିଅ, ତମର ସବୁ ଉନ୍ନତି ହେବ। ଆଜି ବି ବଣ୍ଡା ଜାତି ଏଇ ପରମ୍ପରାକୁ ନେଇ ବଞ୍ଚିଛି। ତାହେଲେ ଆମେ ଏଠି ପ୍ରଶ୍ନ ପଚାରୁଛୁ, ବିକାଶ ହେଉଛି କେଉଁଠି? ବିକାଶ ନାଁରେ କ'ଣ ଚାଲିଛି ଏଠି ଆଉ କେତେ ଦିନ ପରେ ଏ ବିକାଶ ହେବ?